Welcome back to my channel Sonam Fashion ଓଡ଼ିଆରେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ 38 ଚେଷ୍ଟର ବ୍ଲାଉଜର କଟିଂ ସେୟାର କରିବି, ଡବଲ୍ କଟୋରୀ ବ୍ଲାଉଜ ଡିପ୍ ନେକ୍ର। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ତ ଦେଖନ୍ତୁ, ସବା ପ୍ରଥମେ ଆମେ ଅସ୍ତ୍ର ଉପରେ କଟିଂ କରିବା। ତ ସ୍କ୍ରିନ୍ରେ ଯେଉଁ ମେଜରମେଣ୍ଟ ଆପଣଙ୍କୁ ଦେଖାଯାଉଛି, ଏଇ ମେଜରମେଣ୍ଟର ହିସାବରେ ଆଜି ଆମେ ବ୍ଲାଉଜକୁ କଟିଂ କରିବା। ତ ଦେଖନ୍ତୁ, ଆମେ ସବା ପ୍ରଥମେ ଅସ୍ତ୍ରକୁ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା ଆଉ ତଳୁ ଆମେ ଏମିତି 1 ଇଞ୍ଚରେ ଗୋଟେ ମାର୍କ କରିଦେବା, ଯାହାକି ଆମେ ମାର୍ଜିନ୍ ପାଇଁ ନେଇଥାଉ। ତ ଏଇ ଲାଇନ୍କୁ ଆମେ ପ୍ରଥମେ ସିଧା କରିଦେବା। ତ 38 ଇଞ୍ଚର ବ୍ଲାଉଜ ହେଉଛି, ତାର ଲମ୍ବା ଆମେ ଏଇଠି ରଖିଦେବା ରେଡ଼ି 14 ଇଞ୍ଚ। ତ 14 ଇଞ୍ଚରେ ଆମେ ଏଇଠି ଏମିତି ମାର୍କ କରିଦେବା ଆଉ ଏଥିରେ ଆମେ କୌଣସି ଏକ୍ସଟ୍ରା ମାର୍ଜିନ୍ ଆଉ ଆଡ଼୍ କରିବାନି, କାହିଁକିନା ତଳୁ ଆମେ ଏମିତି ଦେଖନ୍ତୁ 1 ଇଞ୍ଚରେ ଅଲରେଡ଼ି ମାର୍କ କରିସାରିଛେ। ତ ଆମେ ଏଇଠୁ 14 ଇଞ୍ଚରେ ମାର୍କ କରିବା ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଆଉ ଏଇ ଲାଇନ୍ଟାକୁ ଆମେ ପ୍ରଥମେ ସିଧା କରିଦେବା। ଦେଖନ୍ତୁ, ଏମିତି ସିଧା କରିସାରିଲା ପରେ ଆମେ ଇଞ୍ଚି ଟେପ୍କୁ ଏଇ ଲାଇନ୍ ଉପରେ ରଖିବା। ଏବେ କାଖର ମାର୍କ କରିବା 6.5 ଇଞ୍ଚରେ। 6.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଲାଇନ୍ଟିକୁ ମଧ୍ୟ ଆମେ ସିଧା କରିଦେବା। ଏବେ ଦେଖନ୍ତୁ, ଯେମିତିକି ଆମର ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଆମେ ଏଇଠି ମାର୍କ କରିବା, ତ କାନ୍ଧ ଆମେ ଏଇଠି 5.5 ଇଞ୍ଚରୁ 2 ସୂତା ଅଧିକ ଏମିତି ମାର୍କ କରିବା, କି 5 ଇଞ୍ଚ 75 ସେମିରେ ଆମେ ଏଇଠି ମାର୍କ କରିବା ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ଏବେ ଦେଖନ୍ତୁ, ଛାତି ଆମର ହେଲା 38 ସାଇଜ୍, 38 ସାଇଜ୍ର। 38 ସାଇଜ୍ର ଚାରିରେ ଆମେ ଭାଗ କରିଦେବା, ତ 9.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏଇଠି ଏକ୍ସଟ୍ରା ମାର୍ଜିନ୍ ପାଇଁ ମାର୍କ କରିଦେବା। ଆଉ ଅଣ୍ଟା ହେଉଛି ଆମର ଦେଖନ୍ତୁ 32 ସାଇଜ୍ର, ତ ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। 1 ଇଞ୍ଚରୁ ଆମେ ପଛପଟେ ପ୍ଲେଟ୍ ପାଇଁ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏମିତି ମାର୍ଜିନ୍ ପାଇଁ ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇ ଦୁଇଟା ଯେଉଁ ପଏଣ୍ଟ ହେଇଛି, ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ଲାଇନ୍କୁ ଡ୍ର କରିଦେବା। ଏବେ ଦେଖନ୍ତୁ, ଏମିତି କାଖର ଯେଉଁ ମାର୍କ ହେଇଛି, ଏଇଠୁ ଆମେ କର୍ଣ୍ଣରରୁ ଗୋଟେ ମାର୍କ କରିଦେବା ଆଉ ଏଇଠି 1.5 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, 1.5 ଇଞ୍ଚରେ ଯେଉଁ ମାର୍କ କରିଛି, ଆମେ ଏଇଠୁ ଏମିତି ଗୋଲେଇ ଦେଇକି ଏଇ 1.5 ଇଞ୍ଚ ମାର୍କକୁ ମିଶାଇବା। ଏବେ ଯେଉଁ ଫିଟିଂ ଯେଉଁ ଲାଇନ୍ଟା ଅଛି, ଏଇଠୁ ଆମେ ଦୁଇ ସୂତା ଯେମିତି ହେଲା ଏମିତି ଆମେ ତଳକୁ ମାର୍କ କରିକି ଆର୍ମ ହୋଲ୍କୁ ଡ୍ର କରିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା। ଏବେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏବେ କାଖର ଯେଉଁ ଆମେ ଲାଇନ୍ ଏମିତି ମାର୍କ କରିଛେ, ୟାକୁ ଆମେ ଏମିତି ମିଶାଇଦେବା। ଏମିତି ମିଶାଇଲେ ଆପଣଙ୍କ କାନ୍ଧ ଗଳିବନି। ଯେତେ ଡିପ୍ ନେକ୍ ବ୍ଲାଉଜ୍ ହେଲେ ବି ଆପଣଙ୍କ କାନ୍ଧ କେବେ ବି ଗଳିବନି। ତ ଦେଖନ୍ତୁ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ କାନ୍ଧର ମାର୍କ କରିବା 3 ଇଞ୍ଚରେ। 3 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ବେକର ଡିପ୍ ପାଇଁ ମାର୍କ କରିବା 10 ଇଞ୍ଚରେ। ଆପଣ 9 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ ବି ମାର୍କ କରିପାରିବେ। ଏହି ପ୍ରକାର କାନ୍ଧରେ ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଆମେ 10 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ୟା ଚଉଡ଼ା ଆମେ ରଖିବା 3 ଇଞ୍ଚ। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇ ଦେବା, ମିଶାଇକି ଗୋଟେ ଲାଇନ୍କୁ ଡ୍ର କରିଦେବା। ଏବେ ଦେଖନ୍ତୁ, ୟା ଭିତରେ ଆପଣ ଗୋଲେଇ ସେପ୍ ଦେଇପାରିବେ, ଯେକୌଣସି ସେପ୍ ଦେଇପାରିବେ ଆଉ ଯଦି ଡିଜାଇନ୍ ବାଲା ବ୍ଲାଉଜକୁ ବନେଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବନେଇ ପାରିବେ। ତ ଏହିପରି ଭାବରେ ଆମର ବ୍ୟାକ୍ ପାର୍ଟର ଯେଉଁ ମାର୍କିଂ ହେଇଛି, କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ, ୟାକୁ ଆମେ କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ କଟିଂ କରିସାରିଲା ପରେ ଏଇଠୁ ଯେଉଁ ଆମର ବଳକା ହେଇଛି ଅସ୍ତ୍ର, ୟା ଉପରେ ହିଁ ଆମେ ଆଗପଟର ଏମିତି କଟିଂ କରିବା। ତ ଆଗପଟ କଟିଂ, ଫ୍ରଣ୍ଟ ପାର୍ଟର ଏମିତି କଟିଂ କରିବା ପାଇଁ ଆମେ ପଛପଟ ଯେଉଁ ପାର୍ଟଟା କଟିଂ କରି ରଖିଛେ, ତାକୁ ଏମିତି ରଖିବା ଆଉ ଯେମିତି ଆମର ସବୁ ମାର୍କ ଅଛି, ସବୁ ମାର୍କକୁ ଆମେ ଏମିତି ଲଗେଇଦେବା। ତ ଦେଖନ୍ତୁ, ଏମିତି ଆମେ ଚକ୍ରେ ସବୁ ମାର୍କିଂକୁ କରିଦେବା। ସାଇଡ଼୍ରେ ବି ଆମେ ଏମିତି ମାର୍କିଂ କରିଦେବା। ଏବେ ଦେଖନ୍ତୁ, ତଳ ପଟୁ ଆମ ଆହୁରି 1 ଇଞ୍ଚ ଏମିତି ବଢ଼େଇଦେବା, କାହିଁକିନା ଫ୍ରଣ୍ଟ ପାର୍ଟର ଆମର କଟିଂଟା ସବୁବେଳେ ହାଫ୍ 1 ଇଞ୍ଚ ଏମିତି ବଢ଼େଇକି ମାର୍କିଂ କରିବା। ଆମର ଯେଉଁ ତଳ ପଟୁ ଭି ସାଇଡ଼୍ ପଟି ଆଉ ତଳୁ ଯେଉଁ ପଟି ଜଏଣ୍ଟ ହେବା ପାଇଁ ଆମେ ଏକାଥରେ ଏଇଠି ମାର୍ଜିନ୍ ନେଇଯିବା। ଏବେ ଦେଖନ୍ତୁ, ଫିଟିଂ ଲାଇନ୍କୁ ଆମେ ଏମିତି ମାର୍କ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ କେମିତି ମାର୍କ କରିବା। ଏଇଠୁ ସବା ପ୍ରଥମେ ଆମେ କାଖର ମାର୍କ କରିଦେବା 6.5 ଇଞ୍ଚରେ, ଯେମିତିକି ଆମେ ପଛପଟେ ମାର୍କ କରିଛେ। ଏବେ ଦେଖନ୍ତୁ, ଆମେ ଏଇ ଲାଇନ୍ଟାକୁ ସିଧା କରିଦେବା। ଏବେ ଯେହେତୁ ଆମର ପଛପଟ ଡିପ୍ ନେକ୍ଟା ଅଧିକ ଥାଏ, ସାମ୍ନା ପଟ ଆମର କମ୍ ଥାଏ ଡିପ୍ଟା, ତେବେ ଆମେ ଏଇଠି ଦୁଇ ସୂତା ଲେଖା ବଢ଼େଇଦେବା କାନ୍ଧକୁ। ମାନେ କାନ୍ଧକୁ ଆମେ ଦେଖନ୍ତୁ ଏଇଠି 6 ଇଞ୍ଚରେ ବଢ଼େଇଦେବା ଆଉ ବେକର ଚଉଡ଼ାଟାକୁ ମଧ୍ୟ ଆମେ ଏଇଠି 2 ସୂତା ବଢ଼େଇଦେବା ଆଉ ଏଇଠି ଏଇ ଲାଇନ୍ଟାକୁ ସିଧା କରିଦେବା। 6 ଇଞ୍ଚରେ ଆମେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ କାଖର ସେପ୍କୁ ଦେଇଦେବା। ଆପଣ ଯଦି ଏହିପରି ଭାବରେ ବ୍ଲାଉଜ୍ର କଟିଂ କରିବେ, ଆପଣଙ୍କ ବ୍ଲାଉଜ୍ର ପରଫେକ୍ଟ ଫିଟିଂ ହେବ, କେବେ ବି କାନ୍ଧ ଗଳିବନି।
ଦେଖନ୍ତୁ, ଏହିପରି ଭାବେ ମାର୍କ କରିସାରିଲା ପରେ ଆମେ ଏଟାକୁ ଚେକ୍ କରିବା। 3 ଇଞ୍ଚ ଆମର ଆସିବା ଦରକାର, କାହିଁକିନା 3 ଇଞ୍ଚରେ ଆମେ ପଛପଟୁ ବ୍ୟାକ୍ ଯେଉଁ ପଟି ଆମେ କାନ୍ଧ ରଖିଛେ 3 ଇଞ୍ଚରେ, ତ ଏବେ ଏଇଠି ଆମେ 3 ଇଞ୍ଚରେ ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇଠି ଇଞ୍ଚି ଟେପ୍କୁ ରଖିବା ଆଉ 6.5 ଇଞ୍ଚରେ ବେକର ମାର୍କିଂ କରିବା। ଆଉ 10.5 ଇଞ୍ଚ ଆମର ଟକ୍ସ ପଏଣ୍ଟ ହେବ, ଯେଉଁଟାକି 38 39 ଇଞ୍ଚ ଚେଷ୍ଟ ପାଇଁ 10.5 ଇଞ୍ଚ ଆମେ ଏଇଠୁ ମାର୍କ ରଖିଥାଉ, ତ 10.5 ଇଞ୍ଚରେ ମାର୍କ କରିବା। ଆଉ ୟା ତଳେ ଆମେ 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି ମାର୍କ କରିବା ତଳର ପଟି ପାଇଁ, ବେଲ୍ଟ ପାଇଁ। ତ 12.5 ଇଞ୍ଚରେ ଆମେ ଏଇଠି ମାର୍କ କରିଦେବା। ଏବେ ଏଇ ସବୁ ଲାଇନ୍ ଗୁଡ଼ାକୁ ଆମେ ସିଧା କରିଦେବା। ଦେଖନ୍ତୁ, ଏମିତି ସିଧା କରିସାରିଲା ପରେ ଆମେ ଯେଉଁ ହୁକ୍ ଲଗାଉଛେ, ବଟମ୍ ଲଗାଉଛେ, ଏଇଠୁ ଆମେ 1 ଇଞ୍ଚରେ ଗୋଟେ ମାର୍କକୁ ଏମିତି କରିଦେବା। 1 ଇଞ୍ଚରେ ମାର୍କ କରିସାରିଲା ପରେ ୟାକୁ ଦେଖନ୍ତୁ ଏମିତି ଗୋଲେଇ ଦେଇଦେବା। ଆଉ ପଛପଟୁ ଫିଟିଂ ବାଲି ଲାଇନ୍ରୁ ଦେଖନ୍ତୁ ଏମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା ଆଉ ୟାକୁ ଏମିତି ମିଶାଇଦେବା। ଏମିତି ମିଶାଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠୁ କଟୋରୀ ପାଇଁ ମାର୍କିଂ କରିବା। ତ 38 ସାଇଜ୍ ଚେଷ୍ଟ ପାଇଁ ଆମେ ଏଇଠି କଟୋରୀ ପାଇଁ 6.25ରେ ଏଇଠି ମାର୍କିଂ କରିବା, ମାନେ 6 ଇଞ୍ଚ ଆଉ 2 ସୂତା 6.25, 6.25ରେ ଆମେ ଏଇଠୁ ଏମିତି ମାର୍କିଂ କରିଦେବା। ଏବେ ଦେଖନ୍ତୁ, ବେକର ଚଉଡ଼ାଟାକୁ ଆମେ ଏଇଠି ମାର୍କ କରିବା। ତ ବେକର ଚଉଡ଼ା ଆମେ ଏଇଠି 3 ଇଞ୍ଚରେ ରଖିବା। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଆମେ ଲାଇନ୍କୁ ଡ୍ର କରିଦେବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତ କାଖ ପାଖରୁ ଆମେ ଏମିତି 2.5 ଇଞ୍ଚରେ ମାର୍କିଂ କରିବା ଆଉ ବେକକୁ ଏମିତି 1 ଇଞ୍ଚରେ ଆମେ ଉପରେ ଗୋଟେ ଏମିତି ମାର୍କ କରିବା। ଏବେ ଏଇ ତିନିଟି ଯେଉଁ ପଏଣ୍ଟ ହେଇଛି, ଏଇ ପଏଣ୍ଟକୁ ଆମେ ମିଶାଇକି କଟୋରୀର ସେପ୍ ଲଗାଇବା। ତ ୟା ପୂର୍ବରୁ ଆମେ ବେକରେ ଏମିତି ସେପ୍ ଲଗାଇଦେବା, ଗୋଲେଇ ସେପ୍। ଏବେ ଏଇ ତିନିଟା ପଏଣ୍ଟକୁ ଆମେ ମିଶାଇକି ଦେଖନ୍ତୁ ଏହିପରି ଭାବରେ କଟୋରୀର ସେପ୍ ଦେଇଦେବା। ତ ଏହିପରି ଭାବରେ ଆମର କଟୋରୀର ସେପ୍ ଲାଗିଯାଇଛି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ଆମର ସବୁ ମାର୍କିଂ ତ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ୟାକୁ ମଧ୍ୟ ଆମେ ଆଗପଟୁ ଏମିତି ଟିକେ ଡାଉନ୍ କରିଦେବା। ଏମିତି ଡାଉନ୍ କଲେ ନା ଆପଣଙ୍କର ଫିଟିଂ ବହୁତ ହି ଭଲ ଆସିବ, କେବେ ବି କାନ୍ଧ ଗଳିବନି ଯେତେ ଡିପ୍ ନେକ୍ ବ୍ଲାଉଜ୍ କଲେ ମଧ୍ୟ। ତ ଚାଲନ୍ତୁ, ଏବେ ଏମିତି ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି, ଆମେ ୟାର କଟିଂଟା କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ କଟିଂ କରିଦେବା। ଆମର ତଳ ଯେଉଁ ପଟି ଅଛି, ସେଇ ପଟି ଆଉ ସାଇଡ଼୍ ପଲ୍ଲି ଯେଉଁ ପଟି ଆମର ଏକା ସହିତ ବାହାରି ପଡ଼ିଛି। ଏବେ ଆମେ କଟୋରୀର କଟିଂ କରିବା। ତ କଟୋରୀର କଟିଂ କରିବା ପାଇଁ ହେଲେ ସବା ପ୍ରଥମେ ଦେଖନ୍ତୁ, ଆମକୁ ଏ କଟୋରୀର ପାର୍ଟକୁ ନେବା ଆଉ ବେକର ଯେଉଁ ମାର୍କିଂ ହେଇଛି ତା ତଳୁ ଆମେ ଏମିତି 1 ଇଞ୍ଚରେ 2ଟା ସୂତା କମ୍ ଆମେ ମାର୍କିଂ କରିବା, 75 ସେମିରେ ମାର୍କ କରିବା ଆଉ ଏଇ ଲାଇନ୍ଟାକୁ ଏମିତି ସିଧା କରିଦେବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, କଟୋରୀକୁ ଆମେ ବଢ଼େଇବା। ତେବେ ଅସ୍ତ୍ର ଯେଉଁ ଆମର ଏଇଠୁ ଏକ୍ସଟ୍ରା ବଳକା ହେଇକି ରହିଛି, ୟା ଉପରେ ଆମେ 2ଟା ପାର୍ଟର କଟିଂ କରିବା। ତ ଦେଖନ୍ତୁ, ଏମିତି ଆମେ ରଖିବା ଆଉ କଟୋରୀକୁ ଆମେ ସବୁବେଳେ ଏମିତି ତେର୍ଛା ହିଁ ଏମିତି ରଖିବା, ଏମିତି କ୍ରସ୍ରେ ଏମିତି ରଖିବା। ଆଉ ଉପରେ ଯେଉଁ ପାର୍ଟଟା ହେଇଛି ଆମେ ସେମିତି ହିଁ ମାର୍କିଂ କରିଦେବା, ଯେମିତି ଆମର ମାର୍କିଂ ଏଇଠି ହେଇଛି। ଦେଖନ୍ତୁ, ତ ମୁଁ ଏମିତି ମାର୍କ କରିଦେବି। ଏଇ ଲାଇନ୍ ଯାଏ ମୋତେ ଆମକୁ ମାର୍କ କରିବାକୁ ପଡ଼ିବ। ଏବେ କଟୋରୀ ପାର୍ଟଟାକୁ ଏଇଠୁ ଆମେ ହଟେଇଦେବା। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ଯେଉଁ ମିଶେଇକି ଆମେ ସିଧା ଲାଇନ୍ ଏମିତି କରିଦେବା। ଏବେ ବେକର ଦୁଇ ପଟୁ ଆମେ ଅଧ ଅଧ ଇଞ୍ଚରେ ମାର୍କିଂ କରିଦେବା, ଯେଉଁଟାକି ଆମର ସିଲେଇ ମାର୍ଜିନ୍ ପାଇଁ। ଏବେ ଏଇଠୁ ଆମେ 1.25ରେ ଗୋଟେ ମାର୍କ କରିବା ଆଉ ଏପଟୁ ମଧ୍ୟ ଆମେ 1 ଇଞ୍ଚ 25 ସେମିରେ ମାର୍କ କରିବା। ତ ଏଇ ଦୁଇଟା ପଏଣ୍ଟକୁ ମାର୍କ କରିସାରିଲା ପରେ ୟାକୁ ଆମେ ଏମିତି ଲାଇନ୍ ଡ୍ର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏମିତି ଡଟ୍ ଡଟ୍ ଦେଇକି ଏମିତି ଗୋଲେଇ କରିଦେବା, ଯେମିତି କଟୋରୀର ସେପ୍କୁ ଆମେ ଏଇଠୁ ଏମିତି ଲଗାଇଦେବା। ଏମିତି ଲଗାଇ ସାରିଲା ପରେ ଦେଖନ୍ତୁ, ଇଞ୍ଚି ଟେପ୍କୁ ଆମେ ନେବା, ଏଇ ଲାଇନ୍ ଉପରେ ରଖିବା। ତାପରେ 9.25 ଆମର ଏମିତି ଆସୁଛି। ଏଇ ଲାଇନ୍ ଉପରେ ଏଇଟାକୁ ଡବଲ୍ କରିକି ସେଣ୍ଟରରେ ଗୋଟେ ମାର୍କ କରିଦେବା। ତ ଏଇ ମଝିରେ ଗୋଟେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇ ଲାଇନ୍ଟାକୁ ଆମେ ତଳକୁ ଏମିତି ସିଧା କରିଦେବା ଆଉ ଏଇଠି 1.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଗୋଟେ ଲାଇନ୍ ଡ୍ର କରିଦେବା ଆଉ ଏଇଠି ମଧ୍ୟ ଲାଇନ୍କୁ ଡ୍ର କରିଦେବା। ଏବେ ଏଇଠି ଯେଉଁ ପଏଣ୍ଟ ହେଉଛି ନା, ୟାକୁ ଆମେ ଏମିତି ଗୋଲେଇ ଦେଇକି ୟାକୁ ସେପ୍ କରିଦେବା। ଏମିତି ସେପ୍ କଲେ ଆପଣଙ୍କ କଟୋରୀର କେବେ ହେଲେ ପଏଣ୍ଟ ବାହାରିବନି, ବହୁତ ସୁନ୍ଦର ୟାର ସେପ୍ ଫିଟିଂରେ ଆସିବ। ତ ସେକେଣ୍ଡ ପାର୍ଟକୁ କଟିଂ କରିବା ପାଇଁ ଦେଖନ୍ତୁ, ଏମିତି ତଳେ ଆମେ ଅଧ ଇଞ୍ଚରେ ଗୋଟେ ମାର୍ଜିନ୍ ଏମିତି ଲଗାଇଦେବା ଆଉ ଲାଇନ୍କୁ ଡ୍ର କରିଦେବା ଆଉ ସାଇଡ଼୍ରୁ ମଧ୍ୟ ଏ ଲାଇନ୍ଟାକୁ ଆମେ ଏମିତି ସିଧା କରିଦେବା।
ଏବେ ଦେଖନ୍ତୁ, ଏଇ ଲାଇନ୍ଟାକୁ ଆମେ ଏଇଠୁ ଚେକ୍ କରିବା, କେତେ ଆସୁଛି? 9.25। ତ ଏଇଠୁ ମଧ୍ୟ ଆମେ 9.25ରେ ଗୋଟେ ଏମିତି ମାର୍କକୁ କରିଦେବା। ଯେତିକି ଆମର ଆସୁଛି, ଏଇ ଲାଇନ୍ଟାକୁ ଆମେ ଏଇଠି ମାର୍କ କରିଦେବା। ତ 9.25ରେ ଆମେ ଏଇଠି ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ମଧ୍ୟ ଆମେ ସିଧା କରିଦେବା। ତ ଦେଖନ୍ତୁ, ଏଇ ଲାଇନ୍ଟାକୁ ସିଧା କରିଦେବା। ଏବେ କଟୋରୀରେ ଯେଉଁ ଫାଷ୍ଟ ପାର୍ଟ ଆମେ ଏଇଠି ନେବା, ଦେଖନ୍ତୁ, ଚଉଡ଼ା ବାଲା ପାର୍ଟକୁ ଆମେ ଚେକ୍ କରିବା, 3 ଇଞ୍ଚ ଆସୁଛି। ଏବେ ସାମ୍ନା ବାଲା ପାର୍ଟକୁ ଆମେ ଚେକ୍ କରିବା, 2.5 ଇଞ୍ଚ ଆସୁଛି। ତ ଗୋଟେ ସାଇଡ଼୍ରେ ଆମେ 3 ଇଞ୍ଚରେ ମାର୍କ କରିବା, ଆଉ ଗୋଟେ ସାଇଡ଼୍ରେ ଆମେ 2.5 ଇଞ୍ଚରେ ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ଲାଇନ୍ ଉପରେ ଆମେ ଇଞ୍ଚ ଟେପ୍ ରଖିବା ଆଉ ୟାକୁ ମଝିରୁ ଏମିତି ଫୋଲ୍ଡ କରିଦେବା। ଆଉ ୟାକୁ ଦେଖନ୍ତୁ, ଏଇ ମଝିରୁ ଗୋଟେ ଲାଇନ୍ କରିଦେବା। ଏବେ ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା। ଯେଉଁଟା ଆମେ ଚଉଡ଼ା ପଟରୁ ମାର୍କ କରିଛେ ନା, ସେଇ ମାର୍କଟାକୁ ଆମେ ଏଇଠୁ କରିବା। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇଦେବା ଆଉ ୟା ସହିତ ମଧ୍ୟ ଆମେ ଏଇଟାକୁ ଏମିତି ମିଶାଇଦେବା। ତ ସାଙ୍ଗମାନେ, ଏମିତି ଭାବେ ମାର୍କ ହେଇସାରିଲା ପରେ ଆମକୁ ୟା ଉପରେ ମଧ୍ୟ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିବାକୁ ପଡ଼ିବ। ତ ଅଧ ଇଞ୍ଚରେ ଆମେ ଏଇଠୁ ଗୋଟେ ମାର୍କ କରିଦେବା, ଯେଉଁଟାକି ଆମ ସିଲେଇ ମାର୍ଜିନ୍ ପାଇଁ ଆମେ ଏଇଟାକୁ ଛାଡ଼ିବା। ତ ଏହିପରି ଭାବରେ ଆମର କଟୋରୀର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ମଧ୍ୟ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ, ଆମେ ୟାଟାକୁ କଟିଂ କରିଦେବା। ଏହିପରି ଭାବରେ ଆମର ଅସ୍ତ୍ରର ସବୁ କଟିଂ ହେଇସାରିଛି। ସାଙ୍ଗମାନେ, ଏଇଟାକୁ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ କଟିଂ କରିଦେବା। ଆଶା କରୁଛି ଫ୍ରେଣ୍ଡସ୍, ଆଜିକ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋର ମାନେ ବୁଝେଇବା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟାର ଯଦି ଫୁଲ୍ ଭିଡ଼ିଓ ସିଲେଇରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ତ ଏହିପରି ଭାବରେ ଆପଣ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।